ସାର୍, ବରଗଡ଼ ପୋଲିସ ପୁଣି ଏକ ସଫଳତା ମିଳିଛି, ଆନ୍ତରାଜ୍ୟ ଗଞ୍ଜେଇ ଚୋରା କାରବାର ଧରା ପଡ଼ିଛି। କେମିତି ଧରା ପଡ଼ିଲା, କେଉଁଥିରେ ଚାଲାଣ ହେଉଥିଲା, କାହାକୁ ଗିରଫ କରାଯାଇଛି, କେତେ ପରିମାଣ ଗଞ୍ଜେଇ ଧରାଯାଇଛି, କ'ଣ କହିବେ?
କାଲି ଆମର ବରଗଡ଼ ସଦର ଥାନା ଅଣ୍ଡରରେ ଇଣ୍ଟରଷ୍ଟେଟ୍ ଗାଞ୍ଜା ବେପାର କରିବା ପାଇଁ ଗୋଟେ ଟିମ୍କୁ ଧରିଛି। ସେ ଭିତରେ ସେମାନେ ବଙ୍ଗାଲ, ଓଡ଼ିଶା ଆଉ ଛତିଶଗଡ଼ ଷ୍ଟେଟ୍ରେ ଅପରେଟ୍ କରୁଥିଲେ। ଆମେ ଯେ କାଲି ଧରିଛି, ସେ ଭିତରେ ପାଖାପାଖି 300 KG, 299 KG and 500 ଗ୍ରାମ, ଗୋଟେ ଟ୍ରକ୍ ଆଉ ଗୋଟେ ଲୋକକୁ ଆରେଷ୍ଟ କରିଛି। ଆମର ଏବେ ତଦନ୍ତ ଚାଲିଛି କି ୟାଙ୍କର ସୋର୍ସ ମଟେରିଆଲ କ'ଣ ଥିଲା ଆଉ ୟାଙ୍କର ଡେଷ୍ଟିନେସନ୍ କ'ଣ ଥିଲା, ସେ ଉପରେ ଆମର ତଦନ୍ତ ଚାଲିଛି। ଫିନାନ୍ସିଆଲ ଇନଭେଷ୍ଟିଗେସନ୍ ବି ହେବ। ଆଉ ବରଗଡ଼ ପୋଲିସର ଯେ ଆମର ଡ୍ରଗ୍ସ ଅଗେନଷ୍ଟରେ ଯେ କାର୍ଯ୍ୟବାହୀ ଚାଲୁଛି, ତାଙ୍କରି ଅଣ୍ଡରରେ ଗୋଟେ ଆମର ଆଚିଭମେଣ୍ଟ ଅଛି। ଆପଣ ସବୁ ଜାଣିଛନ୍ତି, ଆମର କୋରେକ୍ସ ହଉ, ବ୍ରାଉନ୍ ସୁଗର ହଉ, ଟ୍ୟାବଲେଟ୍ସ ଆଉ ଗଞ୍ଜାଇ, ଏସବୁ ଉପରେ ଆମେ ଯେ ମେନ୍ ମେନ୍ ଯେ ଲୋକ କରୁଛନ୍ତି, ତାଙ୍କ ପଛପଟରେ ଲାଗିଛି। ଆଉ ମୁଁ ଆପଣଙ୍କୁ ଲୋକମାନଙ୍କୁ ଜଣାଉଛି କି ଆମର ଯେ ଏନଫୋର୍ସମେଣ୍ଟ ଅଗେନଷ୍ଟ ଡ୍ରଗ୍ ଅଛି, ସେ କଣ୍ଟିନ୍ୟୁସ୍ ରହିବ। ଆଉ ଏ ତ ଶୁରୁଆତ ଅଛି, ଆମେ ଆଉ କମିଂ ଡେଜ୍ରେ ବଡ଼ ବଡ଼ ଲୋକକୁ ଧରିବୁ।
ଯେଉଁ ଟ୍ରକରେ ଗଞ୍ଜେଇ ଚାଲାଣ ହେଲା, ସେଥିରେ କ'ଣ ଭର୍ତ୍ତି ହେଇଥିଲା, କେମିତି?
ସେମାନେ ଡିସଗାଇଜ୍ କରିବା ପାଇଁ ଅଲଗା ଅଲଗା ଜିନିଷ ୟୁଜ୍ କରୁଛି ସବୁବେଳେ। ଏ କେସ୍ରେ ସେମାନେ ଯେ ଆମର ଚାରା ରହୁଛି, ସେଇ ଜିନିଷ ୟୁଜ୍ କରିଥିଲେ। ତାଙ୍କର ଫ୍ରଣ୍ଟରେ ରଖିକି ପଛପଟରେ ମାଲ ରଖିକି ନେଇଯାଉଥିଲେ।
ଯେଉଁ ଆକ୍ୟୁଜ୍ ଗିରଫ ହେଇଛି, ସେ ପୂର୍ବରୁ ଆଗରୁ ଏମିତି ଚାଲାଣ କରିବା କିଛି ଥାନା କେସ୍ ଫେସ୍ ଅଛି କି?
ଆମର ଏବେ ତଦନ୍ତ ଚାଲିଛି। ଆମର ଯେ ଡେଟାବେସ୍ରୁ ସବୁ ଜଣାପଡ଼ିବ କି ସେ ଆମର ଷ୍ଟେଟ୍ରେ କି ଅଲଗା ଷ୍ଟେଟ୍ରେ କିଛି ଏ ଟାଇପ୍ର କେସ୍ରେ ଇନଭଲ୍ଭ ଥିଲା କି ନାହିଁ। ତାଙ୍କର ଗାଡ଼ିର ରେଜିଷ୍ଟ୍ରେସନ୍ ନମ୍ବର ବି ଆମକୁ ମିଳିଛି। ତ ତାଙ୍କ ଥ୍ରୁ ବାକି ଆମର ଯେ ତଦନ୍ତର ଯେ ଟେକ୍ନିକ୍ସ ରହୁଛି, ସେ ୟୁଜ୍ କରିକି ଆମର ତାଙ୍କର କ'ଣ ଇନଭଲ୍ଭମେଣ୍ଟ ଥିଲା, କ'ଣ ନାହିଁ, ସେ ସବୁ ଆମେ ବାହାର।
ଆଉ
ବରଗଡ଼ ପୋଲିସ ବର୍ତ୍ତମାନ ନିଶା ଉପରେ ବର୍ତ୍ତମାନ ଫୋକସ୍ ଦେଉଛି। ଏ ନିଶା କାରବାରକୁ ରୋକିବା ପାଇଁ ପ୍ରୟାସ ଜାରି ରଖିଛି। ତେବେ ଏଥିପାଇଁ ବର୍ତ୍ତମାନ ଆଉ କ'ଣ କ'ଣ ଷ୍ଟେପ୍ ନିଆଯାଉଛି ପୋଲିସ ପକ୍ଷରୁ?
ଆମର ଫ୍ରମ୍ ଡେ ୱାନ୍ ବରଗଡ଼କୁ କେମିତି ଆମେ ଡ୍ରଗ୍ସ ଫ୍ରି କରିବେ, କେମିତି ଆମର ୟଙ୍ଗ ଜେନେରେସନ୍କୁ ଡ୍ରଗ୍ସରୁ ଦୂର କରିକି ତାଙ୍କୁ ଭଲ ଡାଇରେକ୍ସନରେ ଆଣିବେ, ସେ ଆମର ଉଦ୍ଦେଶ୍ୟ ଅଛି, ଆମର ଓଡ଼ିଶା ସରକାରର ଉଦ୍ଦେଶ୍ୟ ଅଛି। ଆମେ ସେଇ ଉପରେ କାମ କରୁଛୁ। ମୁଁ ଆଶା ରଖୁଛି କି ଆପଣ ସବୁ ସାଇଡ଼ରୁ ଆମକୁ କୋଅପରେସନ୍ ମିଳିବ ଆଉ ଆମେ ବରଗଡ଼କୁ ଡ୍ରଗ୍ସ ଫ୍ରି କରିପାରିବୁ।
ନେଇଯିବ ଭାଇ, ତମେ ଦୂର ତ।
ବିଭିନ୍ନ ଛକରେ ବର୍ତ୍ତମାନ ବେଆଇନ ମଦ ବିକ୍ରି ହେଉଛି, ଯେଉଁ ଜାଗାରେ ପୋଲିସର ମାନେ ଆଖି ତଳେ ସେମାନେ ବେପାର କରୁଛନ୍ତି, ସେଭଳିଆ ଦିଗକୁ ଆପଣ କ'ଣ କେମିତି?
ଆମେ ଆମର ସବୁ ହେଲ୍ପଲାଇନ୍ ଯେ ରହୁଛି, ସେ 24 ଘଣ୍ଟା ଚାଲୁ ରହୁଛି। ସେ ଡାଇରେକ୍ଟଲି ଆମର ଅଫିସରେ ଆସୁଛି। ଆଉ ଆମେ ଯେତେବେଳେ ଯେ ଯେ ଇନଫର୍ମେସନ୍ ପାଉଛି, ଆମର ସ୍ପେଶାଲ କଲ୍ ବି ଯାଉଛି, ଥାନା ବି ଇଏ କରୁଛି। ତ ଆପଣମାନଙ୍କର ମାଧ୍ୟମରେ ମୁଁ ଜଣାଇବି କି if you are coming across କିଛି ବି ଏମିତି ଜିନିଷ ହେଉଛି, ଆପଣ ଆମକୁ ଜଣାନ୍ତୁ। ଆମେ ଏନସୋର କରିବେ କି ସାଙ୍ଗେ ସାଙ୍ଗେ ରେଡ୍ ହେବ ଆଉ ଆମକୁ ଧରା ହେବ।
ସେ ସଟ୍ଟା ଜୁଆ ଉପରେ କିଛି ପୋଲିସ ପଦକ୍ଷେପ?
ସେ this is the press meet on drugs, so I don't want to divulge on other things. So ଆମେ ଡ୍ରଗ୍ସ ଉପରେ ଇଏ ରହିବେ। ନେକ୍ସଟ ଟାଇମ୍ ଯେତେବେଳେ କିଛି ରହିବ, ସେ ଉପରେ ଆମେ
ସାର୍, ଗିରଫ ଆଉ କିଏ ଅଛି କି? ଆଉ କୋଇ ଅଭିଯୁକ୍ତ ଅଛନ୍ତି କି?
ଏବେ ପର୍ଯ୍ୟନ୍ତ ଗୋଟେ ଅଛି। ଆମେ ତାଙ୍କୁ ଏବେ ଚାଲିଛି ତଦନ୍ତ।
ସାର୍, ବାରମ୍ବାର ଧରାଯାଉଛି, କିନ୍ତୁ ମେନ୍ ସୋର୍ସକୁ ଆମେ ପହଞ୍ଚି ପାରୁନୁ, ଯେଉଁ ଜାଗାରୁ ଆସୁଛି ଆମେ ସେଇ ଜାଗା।
ସୋର୍ସ ଆପଣ ଦେଖିବେ, we are hoping କି will not stop at the just apprehending some small person. ଆମେ ଏନସୋର କରିବେ କି କେମିତି ବଡ଼ ଟଙ୍କାର ବି ସିଜର କେମିତି ହଉ। ତ ସେଥିପାଇଁ ଆମର ଫିନାନ୍ସିଆଲ ଇନଭେଷ୍ଟିଗେସନ୍ ବି ଚାଲିବ। ଏସବୁ ଜିନିଷ ଟିକେ ସମୟ ଲାଗିବ, କିଛି ଲେନ୍ଦି ପ୍ରୋସେସ୍ ରହୁଛି, ବଟ୍ I ଏନସୋର you କି ଆମ ସାଇଡ଼ରୁ ସୋର୍ସ ପର୍ଯ୍ୟନ୍ତ ଆମେ ଯିବା ପାଇଁ ଚେଷ୍ଟା କରିବୁ।
ସାର୍, ଗଞ୍ଜେଇର ଆନୁମାନିକ ମୂଲ୍ୟ କେତେ ହେବ?
ହଁ, 15 ଲକ୍ଷ, ମିନିମମ୍ 15 ଲକ୍ଷ ଯେ ନର୍ମାଲ ଆମେ ମାଗୁଛୁ। ତ 300 KG ପାଖାପାଖି ଅଛି, 299.5 KG, ତ more than 15 lakhs for sure.